ହଁ,
ପଚାରେ।
କହିବୁ 10 ଦେବୁ।
କହିବୁ?
10 ଦବୁ।
ମୁଁ କହିବି 10 ଦବୁ। ଓହୋ, ମୁଁ ଏତେ ପ୍ରଶ୍ନ ମୁଁ ତତେ କରିବି ଜାଣିଛୁ ନା?
ତୁ ପଚାରିବୁ?
ଆଉ କଣ?
ଫେର ତୁ ଆଇବାକୁ ନା କି ଭାଇଆ କରେ, ତୁ ମତେ ପ୍ରଶ୍ନ ପଚାରିବୁ।
ଏ ମତେ ଜଟ ମୁଣ୍ଡେଇ କହିଦବ, ମୁଁ ଛାଡ଼ିଦେବି ତତେ।
ଆଚ୍ଛା ଭାଇଆ, ଆକାଶରେ ରଖିଲା କଇଁଆ, ଚିଲିକାରେ ରଖିଲା ମାଛ, ଏ ଦି ଜଣ ବନ୍ଧୁ କୋଉଠି ହେଲେ, ବାନ୍ଧିଲେ କେମିତି ବନ୍ଧୁ?
ଆଗ ମୋଟା ସେ ଯାଉ।
ହଁ।
ମୋଟା ସେ ଯାଉ।
ତୁ କଣ ପଚାରିବୁ?
ମୁଁ ହେଲେ ପଚାରି।
କଣ?
ହେଲେ ମାମୁଁ।
ହଁ।
ପଚାରି ତ। ବେଙ୍ଗ ନୋହଇ ଡେଉଁଛି ମୁହିଁ।
ବେଙ୍ଗ ନୁହଁ। ଡେଉଁଛି ମୁହିଁ।
ପବନ ଆହାର କରିଛି ମୁଁ।
ପବନ ଆହାର କରୁଛି ମୁଁ।
ରାତି ଭାତ ଖାଉଛି ଆଉ ଏଇଟା।
ରାତି ରାତି ପାଇଲେ ନା ତ ଗୋଇଠା ଖାଉଛି।
ରାତି ପାଇଲେ ନାତ ଖାଉଛି।
ଏଇଟା ତୋର ପ୍ରଶ୍ନ। ହଉ, ଆମର ଜଣେ ବାବୁ ଲେଖିକି ଦେଇଛନ୍ତି।
ଟେଷ୍ଟ ପଡ଼ିବା ତାପରେ କରିବ।
ରାବଣକୁ ମୁଖାଗ୍ନି କିଏ ଦେଇଥିଲା? ହଁ ହଁ, ଜୟ ଜଗନ୍ନାଥ କେ ଜଗତର ନାଥ, ଯୋଗୀ ଜନ ଯାହାର ହେ ନ ଜାଣନ୍ତି ଅନ୍ତ। ଜୟ ଜଗନ୍ନାଥ ଜଗତର ନାଥ, ଯୋଗୀ ଜନେ ଯାହାର ନ ଜାଣନ୍ତି ଆଦି ଅନ୍ତ। ଯୋଗୀ ବି କି ସମତ ଯୋଗୀ ନୁହଁ,
ହାୟ ହାୟ।
ଜଞ୍ଜାଳ ଜାଲରେ ପଡ଼ିଅଛି ମୁଁ। ଆଗେ ଜଗନ୍ନାଥ ତବ ଶ୍ରୀ ଚରଣରେ ମୁଁ ଯୋଡୁଛି ହସ୍ତ।
ହଇ ହଇ।
ପଚାରିଲେ ବନ୍ଧୁ ସୁନ୍ଦର କରିଣ, ଯେତେବେଳେ ରାବଣ ହୋଇଲା ମରଣ, କିଏ ମୁଖ ଅଗ୍ନି କରିଥିଲା ସମର୍ପଣ?
ଆଇଲା।
କିଏ ମୁଖ ଅଗ୍ନି କରିଥିଲା ସମର୍ପଣ?
ଆହା।
ପ୍ରଥମରେ ପୁଣି କିଏ କିଏ ମରିଛନ୍ତି?
ଆହା।
ସମସ୍ତ ଯୋଦ୍ଧାଙ୍କୁ ହରାଇଲା ରାବଣ, ଶେଷରେ ବ୍ରହ୍ମବାଣେ ହାରିଲା ପ୍ରାଣ।
ହଇ ହଇ।
ଯେତେବେଳେ ରାବଣ ଛାଡ଼ିଲା ପ୍ରାଣ, ଭାଇ ବନ୍ଧୁ କୁଟୁମ୍ବ କେ ନଥିଲେ ବହନ।
ଆ।
ଏକମାତ୍ର ପୁଣି ବିଭୀଷଣ ଥିଲେ, କିନ୍ତୁ ବିଭୀଷଣ ମୁଖ ଅଗ୍ନି ଦେଇ ନଥିଲେ।
ଆଚ୍ଛା।
କିଏ ମୁଖ ଅଗ୍ନି ଦେଲା ରାବଣଙ୍କୁ? ଏ ସଭାରେ ବୁଝାଇ କହିବା ତୁମ୍ଭଙ୍କୁ।
ହଇ ହଇ।
ଏଇଟା ଆଜ୍ଞା ରାମାୟଣ ହେଲା ଆଜ୍ଞା ଚାରି ପ୍ରକାର। ଗୋଟିଏ ହେଲା ଆଜ୍ଞା ବାଲ୍ମୀକି ରାମାୟଣ, ଗର୍ଗଭଟ୍ଟ ରତ୍ନାକର ଭଣିତ। ଆଉ ଗୋଟେ ହେଲା ଆଜ୍ଞା ଦାଣ୍ଡି ରାମାୟଣ, ବଳରାମ ଦାସଙ୍କ ଲେଖା। ଆଉ ଗୋଟେ ରାମାୟଣ ହେଲା କ୍ଷେତ୍ରମୋହନ ଭଣିତି ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ। ଆଉ ଗୋଟେ ହେଲା ପରଶୁରାମ ରାମାୟଣ, ଆଉ ଗୋଟେ ହେଲା ଯୋଗ ବଶିଷ୍ଠ ରାମାୟଣ। କିନ୍ତୁ ବାଲ୍ମୀକି ରାମାୟଣର ପ୍ରମାଣ ଅଛି, କୁନ୍ତି, ଦ୍ରୌପଦୀ, ଅହଲ୍ୟା, ତାରା, ସତୀ, ମନ୍ଦୋଦରୀ, ପଞ୍ଚକନ୍ୟା ସରନିତ୍ୟମ ସର୍ବପାତକ ପ୍ରମୁଚ୍ୟତେ।
ହଁ।
ଏମାନେ ସତୀ, କିନ୍ତୁ ଏମାନଙ୍କର ସ୍ୱାମୀ ସମସ୍ତଙ୍କର ଦି ଦିଟା, କାର ପାଞ୍ଚଟା।
ଆଚ୍ଛା ଆଚ୍ଛା।
କୁନ୍ତୀଙ୍କର ପାଞ୍ଚଟା ସ୍ୱାମୀ, ଦ୍ରୌପଦୀର ପାଞ୍ଚଟା, ମନ୍ଦୋଦରୀଙ୍କର ବିଭୀଷଣ ରାବଣ ଦିଟା, ତାରାଙ୍କର ଦିଟା।
ହଁ।
ହେଲେ ଏମାନେ ସତୀ କେମିତି ହେଲେ? ଆ ଅର୍ଥ ଦି ପ୍ରକାର ଅର୍ଥ ଆଜ୍ଞା ଶୁଣନ୍ତୁ, ପଚାରିବା ଲୋକ ଅଛନ୍ତି ତ?
ହଁ। ହଁ।
ହଉ, ଏଇଟା ଦି ପ୍ରକାର ହବ ଆଜ୍ଞା ମୁଖ ଅଗ୍ନି କଥାଟା। ଯେତେବେଳେ ରାବଣକୁ ମାରିଲେ ଶ୍ରୀରାମ,
ଆ।
କାନ୍ଦିଲେ ମନ୍ଦୋଦରୀ ବିକଳ ମନ। ହେ ଦୟାଳୁ ପୁରୁଷ ତୁମ୍ଭେ ହେ ରାମ, ମୋ ସ୍ୱାମୀ କି ତୁମ୍ଭେ ଦେଲ ମରଣ।
ହଇ ହଇ।
ସତୀ ମାନଙ୍କର କେ ନ ମରେ ପତି, କେମିତି ମୋର ପତି ହେଲେ, କେମିତି ମାରିଲ ହେ ମୋର ପତି?
ଆଇଲା। ଆ।
ଏତେବେଳେ ଶ୍ରୀରାମଙ୍କୁ ଦେଲେ କହିଣ, କେମିତି ଶଙ୍ଖା ବାହାର ଦେବୀ କରିଣ। ଏତେବେଳେ ଦୟାଳୁ ପୁରୁଷ ରାମ ବୋଇଲେ, ଆଗ ମନ୍ଦୋଦରୀ ସତୀ ଶୁଣ ତୁ ଏବେ, ତୋର ସ୍ୱାମୀଙ୍କର ଶବ ହୋଇବ ସଂସ୍କାର, ଯୁଗେ ଯୁଗେ ପର୍ଯ୍ୟନ୍ତ ଲାଗିବ ଅଗ୍ନି କେବଳ, କିନ୍ତୁ ଏ ମୁଖ ଅଗ୍ନି କିଏ ସେ ଦେବ?
ହଇ ହଇ। ଆ। ଆ।
ସୁନ୍ଦର ରହସ୍ୟ ଶୁଣ ଦେଇ ମନ। ଯୁଦ୍ଧ ଲାଗିଲା ରାମ ରାବଣ 10 ଦିନ, ଯଦିନ ଯୁଦ୍ଧ ପୁଣି ହୋଇଲା 7 ଦିନ। 7 ଦିନ ଦିନ ପୁଣି ଯୁଦ୍ଧ ମଧ୍ୟରେ ବାପାର ମରଣକୁ ପୁଅର ଦଶା,
ଆ।
ପୁଅ ମରିବାର 10 ଦିନ ଦିନ ଇନ୍ଦ୍ରଜିତକୁ ଯେବେ ମାରିଲେ ଲକ୍ଷ୍ମଣ, ଶୁଣ ବାବୁ ମାନେ ଡେରି ମନ କରଣ।
ହଇ ହଇ।
ଇନ୍ଦ୍ରଜିତ ଭାରି ଯାଉର୍ମିଳା, ଇନ୍ଦ୍ରଜିତ ଭାରି ଯା ସୁଲୋଚନା ସତୀ, ଇନ୍ଦ୍ରଜିତ ଭାରି ଯା ସୁଲୋଚନା ସତୀ। ଅନନ୍ତ ନାଗଙ୍କର ଥିଲେ ଦୁହିତି, ଅନନ୍ତ ନାଗଙ୍କର ଥିଲେ ଦୁହିତି।
ହଇ ହଇ।
ଦିନେ ପାତାଳପୁରକୁ ଚଳିଲା ରାବଣ, ବଳାତ୍କାର ସେ କନ୍ୟା କରିଲା ହରଣ। ଅନନ୍ତ ରାଗ ରାଗେ ଜର୍ଜର ହେଲେ, ତତେ ହାରିଲି ରେ ଇନ୍ଦ୍ରଜିତ ବୋଇଲେ। କିନ୍ତୁ ତୋ ପାଇଁ ମୁଁ ଶେଷ ଅବତାର ନେବି, ମୁଁ ହେବି ଶେଷ ଦେବ ଲକ୍ଷ୍ମଣ, ତୁମେ ହେବ ଇନ୍ଦ୍ରଜିତ।
ଆଚ୍ଛା ଆଚ୍ଛା।
ମୁଁ 14 ବର୍ଷ ଆହାର ନିଦ୍ରା ମୈଥୁନ ତ୍ୟଜ୍ୟା କରିବି ବେହନ, ତତେ ବିନାଶ କରିବି ରେ ରାବଣ ନନ୍ଦନ। ଏ କଥା ପ୍ରତିଜ୍ଞା ପୁଣି ଅନନ୍ତ ନାଗ କରିଥିଲେ।
ଆଚ୍ଛା ଆଚ୍ଛା।
ନାଗ କନ୍ୟା ଇନ୍ଦ୍ରଜିତ ଯେବେ ବିବାହ ହେଲେ, ଲକ୍ଷ୍ମଣ ହନୁମାନଙ୍କର ପୃଷ୍ଠରେ ବସି ଇନ୍ଦ୍ରଜିତଙ୍କ ସହିତ ଯେତେବେଳେ ଯୁଦ୍ଧ କଲେ, ଏଣେ ଧରିଲେ ପୁଣି କଟାରୀ ଅସ୍ତ୍ରକୁ ଲକ୍ଷ୍ମଣ, ଇନ୍ଦ୍ରଜିତର ହାତକୁ ଦେଲେ ଛିଣ୍ଡାଇ। ଇନ୍ଦ୍ରଜିତ ହସ୍ତ ଗୋଟି ଉଡ଼ି ଉଡ଼ି ଗଲା, ଲଙ୍କାପୁର ନଗରେ ଯାଇ ସେ ହସ୍ତଟା ପଡ଼ିଲା। ଇନ୍ଦ୍ରଜିତର କଟା ହସ୍ତଟା ଯାଇ ଲଙ୍କାପୁର ନଗରର ଯୋଉଠି ସୁଲୋଚନା ପୁଣି ମା ବୃନ୍ଦାବତୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛି, ସେଇଠି ଯାଇ ସେ ହସ୍ତଟା ପଡ଼ିଲା। ଏ ସମୟ ସୁଲୋଚନା ମନେ ବିଚାରିଲେ, କାହାର ହସ୍ତ ବୋଲି ଦୃଷ୍ଟିପାତ କଲେ। ସେତେବେଳେ ସେହି କଟା ହସ୍ତରେ ରୁଧିର ଲାଗିଥିଲା, ସେ ରୁଧିର କିଛି ଅଙ୍ଗୁଷ୍ଠିରେ ଧରି ଇନ୍ଦ୍ରଜିତଙ୍କର ହସ୍ତଟା ଲେଖୁଛି, ଗୋ ସୁଲୋଚନା, କାଳର ମହାକାଳ, କାଳର ମହାକାଳ, ସେ କାଳ ମହାବଳ, ସେ ଥିଲେ ମୋହର ଶ୍ୱଶୁର ସୁଲୋଚନା, ସେ ଥିଲେ ମୋହର ଶ୍ୱଶୁର ସୁଲୋଚନା। ସେ ହାତଟା ଲେଖିଲା ଲୋ ସୁଲୋଚନା, ମତେ ଯିଏ ବଧ କରିଛନ୍ତି ସେ ହଉଛନ୍ତି କାଳର ମହାକାଳ। ମହାକାଳ କିଏ ସେ ନା ସର୍ପ।
ସର୍ପ।
ଆଜ୍ଞା, ମହାକାଳ ହଉଛି ସର୍ପ। ସର୍ପ ହଉଛନ୍ତି ଶେଷନାଗ ଅନନ୍ତ, ବିଷ୍ଣୁ ହଉଛନ୍ତି ରାମଚନ୍ଦ୍ର।
ଆଚ୍ଛା।
ଅନନ୍ତ ନାଗଙ୍କର ଅବତାର ହେଲା ଲକ୍ଷ୍ମଣ। ଲୋ ସୁଲୋଚନା, ମୁଁ ସାମାନ୍ୟ ଲୋକ ହସ୍ତରେ ମରିନି, ମତେ ବଦ୍ଧ କରିଛନ୍ତି ସେ ହଉଛନ୍ତି ମୋର ଶ୍ୱଶୁର। କାଳର ଯିଏ କି ମହାକାଳ, ପ୍ରକଟ ରୁଦ୍ର ହଉଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ ହଉଛନ୍ତି କାଳ ରୂପୀ କାଳ, ସେ ଥିଲେ ମୋହର ଶ୍ୱଶୁର। ତମେ ତମର ପିତାଙ୍କ ହସ୍ତରେ ମୋର ମୃତ୍ୟୁ ହୋଇଛି। ସେତେବେଳେ ସୁଲୋଚନା ବିକଳ ହୋଇ କଟା ହସ୍ତକୁ ଧରିଣ ରଣ ମଧ୍ୟେ ଗଲେ, ବିକଳ ହୋଇଣ ସୁଲୋଚନା ପଳେଇ ଗଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ସେ କଟା ହସ୍ତରେ ଧରି ରାମଙ୍କ ପାଖକୁ ଯେତେବେଳେ ଯୁଦ୍ଧଭୂମି ମଧ୍ୟସ୍ଥଳକୁ ଗଲେ, ଦେଖିଲେ ଇନ୍ଦ୍ରଜିତ ମରି ପଡ଼ିଛନ୍ତି, ଲକ୍ଷ୍ମଣ ଆଉ ରାମଚନ୍ଦ୍ର, ହନୁମାନ, ଅଙ୍ଗଦ, ବିଭୀଷଣ ସମସ୍ତେ ଅଛନ୍ତି। ସତୀ ସୁଲୋଚନା ପୁଣି ରାମଚନ୍ଦ୍ରଙ୍କୁ ପଚାରିଲେ, ହେ ପ୍ରଭୁ ଦୟାଳୁ ଠାକୁର, ମୁଁ ତ ସତୀ, ମୋ ସ୍ୱାମୀକି ବଧ କଲେ ମୋର ଦୁଃଖ ନାହିଁ। ସମସ୍ତେ ମୋର ଶ୍ୱଶୁର ହଉଛନ୍ତି ରାବଣ, କିନ୍ତୁ ମୁଁ ଜାଣିଲି ମୋ ସ୍ୱାମୀ ଯେବେ ଆପଣଙ୍କର ସାନ ଭାଇ ହସ୍ତରେ ବିନାଶ ହେଲେ, ମୋର ଶ୍ୱଶୁର ମଧ୍ୟ ଆପଣଙ୍କ ହସ୍ତରେ ବିନାଶ ହେବେ। କିନ୍ତୁ ୟାଙ୍କୁ ମୁଖ ଅଗ୍ନି ଦେବ କିଏ? ମୁଁ ତ ସତୀ, ମୁଁ ଏବେ ଶଙ୍ଖା କେମିତି ବାହାର କରିବି? ମୁଁ ଅପବିତ୍ର ହୋଇଯିବି। ଏତେବେଳେ ରାମଚନ୍ଦ୍ର ଦେଲେ କଉତର, ଏ ହସ୍ତରେ ଜୀବନ ମୁଁ ରଖିବି ସ୍ୱାମୀର। ସୁଲୋଚନା ବୋଇଲା, ସତୀ ମାନେ ତ ବିଧବା ହେବେନି, ତାହେଲେ ମୁଁ କେମିତି ବିଧବା ହେବି?
କେମିତି?
ରାମଚନ୍ଦ୍ର ବୋଇଲେ, ତୁମେ କେବେ ହେଲେ ମଧ୍ୟ ବିଧବା ହେବନି। ତୁମ ସ୍ୱାମୀଙ୍କର ଜୀବନ ଲକ୍ଷ୍ମଣ ଯୋଉ ତୁମ ସ୍ୱାମୀଙ୍କର ହାତଟା କାଟି ଦେଇଛନ୍ତି, ସେ ହାତରେ ତାଙ୍କର ମୁଁ ପ୍ରାଣ ପବନଟା ରଖୁଛି। ସେ ହାତଟାରେ ପ୍ରାଣବାୟୁ ରଖିଲେ। ଯୋଉଦିନ ରାବଣ ମରିଲେ, ସୁଲୋଚନା ସେ ହାତ ଧରି ଆସି ସେ ହାତଟା ରାବଣକୁ ମୁଖ ଅଗ୍ନି ଦେଲା ପରେ ସେ ହାତଟା ଆଉ ଥରେ ରାବଣର ସଂସ୍କାର ଶବର ସଂସ୍କାର ହୋଇ ସୁଲୋଚନା ଯାଇଛି ନାଗକନ୍ୟା ପାତାଳପୁରକୁ। ଯେଉଁ ବାବୁ ପଚାରିଥିଲେ କ ପ୍ରଶ୍ନ, ଏ ପ୍ରକାର କହିଲେ କି ପାଇଯିବ ମନ। ଆଜ୍ଞା, ହବ କି ଆଜ୍ଞା?
ହଉ।
ହେଲେ ଭାଇଆ।